ଦେଖିପାରୁଥିବେ, ଥାଳିଆ ବର୍ତ୍ତମାନ ଖାଲି ଅଛି। ଆଉ ଭାଇ ଆମର ଗରମ ଗରମ ବରା ପାଇଁ ଆମେ ୱେଟ୍ କରିକି ବଇଛୁ। ବରାଟା ଟେଷ୍ଟ ହବ। ବରାଟା ହଉଛି ସବୁଠୁ ଫେଭରେଟ୍।
ହଁ ଭାଇ।
ଆମେ ଜୟପୁରରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଏଠି ପୁରା ଗାଡିଟା ଆମର ଏଇଠି ରହିଛି। ଆଉ ଗରମ ଗରମ ଇଟଲି ଆମର ମଉସା କରିଥିଲେ।
ସକାଳୁ ସକାଳୁ ମସ୍ତି ଦେଲା। ପୁରା ଟିଫିନ ପୁରା ଦେବିକା ଇଏରେ ପୁରା ଏଇନା ଉଡା ହବ।
ସକାଳୁ ପୁରା ଗରମ ଗରମ ଇଟଲି। ଆଉ କେମିତି ଲାଗୁଛି?
ଖାଇଲେ ଟେଷ୍ଟ କରି କହିବୁ।
ଖାଇକି ଟେଷ୍ଟ କରି କହୁ। ମଉସା, ମତେ ଖାଲି ଇଟଲି ଦେଲ ଦାମ। ଜୟପୁର ଇଟଲି ଟେଷ୍ଟ କରିବା ହେଲା। ଆମେ ଆଗରୁ ଭୁବନେଶ୍ୱର ଇଟଲି ଖାଉଥିଲେ, ଏବେ ଜୟପୁର ଇଟଲି ଖାଇବା, କେମିତି ଲାଗୁଛି କହିବା। ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଗରମ ଗରମ ଇଟଲି ଖାଉଛୁ। ଆଉ ଏଇଟା ଜୟପୁର ଇଟଲି ହେଲା। ଇଟଲି ତ ସେମ୍ ଅଛି, ତରକାରୀଟା ବଢିଆ ଲାଗୁଛି। ଆଉ ଗରମ ଗରମ ସକାଳୁ ନାଙ୍ଗା ଲାଗୁଛି ଭାଇ, ବହୁତ ଶାନ୍ତି ପୁରା ବୋବାଲ ଲାଗୁଛି।
ବଢିଆ ଲାଗୁଛି।
ମୁଁ କହିଛି ବରା ପକେଇବା ରେଡି। ଦେଖିପାରୁଥିବେ, ଥାଳିଆ ବର୍ତ୍ତମାନ ଖାଲି ଅଛି। ଆଉ ଭାଇ ଆମର ଗରମ ଗରମ ବରା ପକଉଛନ୍ତି। ଆଉ ବରା ପାଇଁ ଆମେ ୱେଟ୍ କରିକି ବଇଛୁ। ବରାଟା ଟେଷ୍ଟ ହବ। ବରାଟା ହଉଛି ସବୁଠୁ ଫେଭରେଟ୍।
ହଁ ଭାଇ। ସାଙ୍ଗମାନେ ଆମେ
ମଉସାଠୁ ବରା ପାଇଁ ୱେଟ୍ କରିଥିଲି। ବରା ବର୍ତ୍ତମାନ ବିରି ବରା, ସକାଳୁ ଗରମ ଗରମ ବରା ପୁରା ବିରିରେ ହେଇଛି। ଆଉ ଇଏ ହଉଛି ଜୟପୁର ଲାଇନ ବରା ହେଲା, ବୋବାଲ ଲାଗୁଛି ସାଙ୍ଗ। ଆଉ ଏମାନେ ତ କେହି ଖାଇଲେନି, ଆଉ ସମସ୍ତେ ବ୍ରଶ କରିନାହାନ୍ତି। ମୁଁ କିନ୍ତୁ ଅଗସା ପାଟି।
ତର ବି ମତେ ଟିକେ ଦବ କି?
ଅଗସା ଦାନ୍ତ?
ହଁ, ନାଇଁ, ଦାନ୍ତ ନଗଉଛୁ, ହାତ କରି ଦାନ୍ତ ଖାଇବ।
କେମିତି କଣ ଅଛି? ଭଲ ଭଲ।
ତରକାରୀଟା କେମିତି ଲାଗିଲା?
ଭଲ ଲାଗିଲା।
ତରକାରୀଟା ବଢିଆ ହେଇଛି।
ହଁ, ଭିଡିଓ ଅଫ୍ କର, ଭିଡିଓ ଅଫ୍ କର।
ବର୍ତ୍ତମାନ ଗାଧୁଆ ପାଧୁଆ ମୁଁ ଫ୍ରେଶ ହେଇଯାଇଛି। ଆଉ ଗାଡି ସେଠି ଅଛି। ଆଉ ଆମ ସବୁ ଭାଇମାନେ ଦେଖନ୍ତୁ, ଦେଖିଲେ ତ? ସେଠି ବସିକି ସେମାନେ ସ୍ନାନ କରୁଛନ୍ତି। ତାପରେ ସ୍ନାନ ସରିଲା ପରେ ଆଉ 40 କିଲୋମିଟର ଗୁପ୍ତେଶ୍ୱର ଯିବା। ଫାଇନାଲି ପାର୍କିଂ ହଉଛି, ରହିଗଲା 50 ଟଙ୍କା। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲେ ଗୁପ୍ତେଶ୍ୱର ମନ୍ଦିର। ମାନେ ମନ୍ଦିର ପାଖକୁ ପହଞ୍ଚିନୁ, କିନ୍ତୁ ଗୁପ୍ତେଶ୍ୱର ମନ୍ଦିର ପାଖକୁ ଚାଲି ଚାଲି ଆମେ ଯାଉଛୁ। ତ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି ମୁଁ। ତ ଏମିତି କିଛି ଜଙ୍ଗଲ ଭ୍ୟୁ ରହୁଛି ଆଉ ବହୁତ ସୁନ୍ଦର। ଆଉ ଗୋଟେ ଶିବଙ୍କର ଦେଖନ୍ତୁ ଷ୍ଟାଚୁ ରହୁଛି।
ଭାଇ, ଆପଣ ଗୋଟେ ମୁହଁ ଆପଣ ଚାଲି ଚାଲି ପଳାନ୍ତୁ ନହେଲେ।
ଫାଇନାଲି ଗୁପ୍ତେଶ୍ୱର ମନ୍ଦିର ଆମେ ଦର୍ଶନ କଲୁ। ଆଉ ଲେଖା ହେଇଛି, ଫଟୋ ଯଦି ଉଠେଇବ 500 ଟଙ୍କା ଫାଇନ୍। ଆଉ ମୁଁ ଛୋଟିଆ କ୍ଲିପ୍ସ ଟିକେ ଭିତରେ ଦଉଛି, ଦେଖନ୍ତୁ କେଡ ବଡ ଲିଙ୍ଗ। ଆଉ ନିହାତି ଭାବରେ ଆପଣମାନେ ଗୁପ୍ତେଶ୍ୱର ଆସନ୍ତୁ, ଦେଖନ୍ତୁ ଲିଙ୍ଗ ସାଙ୍ଗ କେଡ ବଡ କହିଲୁ। ଦେଖିଛୁ ଆମ ଓଡିଶାରେ ଏଡ ବଡ ଲିଙ୍ଗ କୋଉଠି? ଓଡିଶାରେ ମୁଁ ଏଡ ବଡ ଲିଙ୍ଗ କୋଉଠି ଆଜି ଯାଏଁ ଦେଖିନଥିଲି, ଆଜି ପ୍ରଥମ ଥର ମୋ ଲାଇଫରେ ଦେଖିଲି। ହର ହର ମହାଦେବ। ଗୁମ୍ଫା ଆଜି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସ୍ୱର୍ଗ ଭବନ, ଶିବ କାଳିଜାଇ, ଶିବ ପାର୍ବତୀ, ମୁକ୍ତିଦ୍ୱାର, ଗଣେଶ ଗର୍ଜନ ମଣ୍ଡପ। ତ ଗୁମ୍ଫା ଦେଖନ୍ତୁ।
ଜୟ ଶିବ।
ତ ବର୍ତ୍ତମାନ ଆମେ ଯାଉଛୁ ତାକୁ ଏକ୍ସପ୍ଲୋର କରିବୁ ଆମ ଭାଇମାନେ ସବୁ ମିଶିକି। ଦେଖନ୍ତୁ, ବହୁତ ଭିତରେ ଗୁମ୍ଫା ଅଛି। ହ୍ୟାଲୋ ଗାଇସ୍, ଏଇଟା ଆକ୍ଚୁଆଲି କଣ ହେଇଥିଲା ନା, ଗୋଟେ ବାତ୍ୟା ଫାତ୍ୟା କଣ ହେଇଥିଲା ବୋଧେ, ଏରା ସବୁ କାଠ ଫାଠ ଭାଙ୍ଗି ଯାଇଛି ଭିତର। ଦେଖନ୍ତୁ, ଏ କାଠ ଫାଠ ଭାଙ୍ଗି ଭୁଷୁଡି ଯାଇଛି। ଆହୁରି ସେ ପୋଲର ସବୁ ଲାଇଟ୍ ମାରିଛି କି ସିଆଡେ? ସେ ପୋଲ ହଉଛି ସିଆଡେ, ଆହୁରି ଭିତରକୁ।
ଦୁନିଆ।
ତ ଚାଲନ୍ତୁ, ତଳକୁ ପଳେଇବା।
ଆସ।
ବର୍ତ୍ତମାନ ଆମେ ଗୋଟେ ହୋଟେଲ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଯାଉଛୁ ରାଣୀ ଡୁଡୁମା। ଆଉ ଏଇଠି ଖାଇଦେବା, ଖାଇଦେଇକି ତାପରେ ବ୍ଲଗ କଣ୍ଟିନ୍ୟୁ କରିବା। ଆଉ ବହୁତ ପାଇଁ ଆମର ଅଣ୍ଡା ଭେଜ ମିଲ୍ ହବ, ଭେଜ ମିଲ୍।
ନିଅ।
ସରି, ଭେଜ ମିଲ୍ ଆମେ ଖାଇବା। ସମସ୍ତେ ଭେଜ ମିଲ୍ ଖାଇକି ବାହାରିବା। ଆଉ ଚାଲ ଖାଇବା। ହଁ, ଏମିତି ସେ ଖାଉଛି ଦେଖନ୍ତୁ, ଝାଳ ନାଳରେ ଗାଧେଇ ପାରି। ଆମର ସରିଲାଣି, ଚାଲ ତ ହାତ ହେରିକା ଧୋଇବା। ଆରେ ଥମ୍ସ ଅପ୍ ପିଆ ହଉଛି। अभी हमारे भाई देखो, रेड कलर का हेयर स्टाइल किए हैं, अच्छा लग रहा है खूब भैया।
ଫାଇନାଲି ହୋଟେଲରୁ ଖାଇବା ପରେ ଆଉ ଗାଡ଼ିରେ ତ ଆମେ ଖାଲି ଶୋଉଛୁ। ଆଜି ହଉଛି ନୂଆ ବର୍ଷ, ମାନେ ନୁହଁ ହେଇନି, ଆଉ ଅଛି କିଛି ଟାଇମ୍ ଅଛି।
କେତେ ଘଣ୍ଟା ଅଛି ଆଉ।
ତ ଗାଡ଼ିରେ ଖାଲି ବସୁଛୁ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଡୁଡୁମା ୱାଟରଫଲ୍। ତ ଏଠୁ ଚାଲନ୍ତୁ ଡୁଡୁମା ୱାଟରଫଲ୍ ଯିବା, ତାପରେ ବ୍ଲଗ କଣ୍ଟିନ୍ୟୁ କରିବା। ଆଉ ଏଠି ସବୁ ଦେଶୀ, ଏଠି ସବୁ ମାନେ ସବୁ ଯୋଉ ଜିନିଷ ଆପଣ ପାଇବେ, ସବୁ କାକୁଡ଼ି ଫାକୁଡ଼ି ପୁରା ପିଓର ଦେଶୀ କାକୁଡ଼ି। ଆଉ ଏପଟେ ଭିଉଟା ଦେଖନ୍ତୁ, ଝରଣାଟା ସେଇଠି ଅଛି। ଚାଲନ୍ତୁ ମୁଁ ସେପଟକୁ ଗଲେ ଦେଖଉଛି।
ସେଇଠି ଠିଆ ହେଇନି ଆଉ।
ଛୋଟ ୱାଟରଫଲ୍, ଏତେ ବେଶୀ ପାଣି ନାହିଁ ଏ ବର୍ଷ। ହଁ, ଏଇଠି ଫଟୋ ଟିକେ ଉଠେଇଦବା। ଏଠି ଦେଖନ୍ତୁ, ମାଉସୀ ମାନେ ସବୁ ଆମର ଅଦା ବିକୁଛନ୍ତି। ଦେଖିଲ ଗାଇସ୍?
ଏ ସବୁ ଭାଗ।
ସବୁ ମାପ ହେଇକି ଥୁଆ ହେଇଛି ଅଦା।
ଭାଗ ହିସାବ।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାହାଡର ଭ୍ୟୁ ଏନ୍ଜୟ କରୁଛୁ, ତା ବାଦେ ଆଙ୍କର ବି ଏନ୍ଜୟ କରୁଛୁ।
ଇଆଡେ, ସିଏ ସିଆଡେ।
ଦେଖିଲେ, ଦେଖ ନା, ଦେଖ ନା ଗାଇସ୍।
तुम मुझे भल पाते हो, नहीं पाते हो, प्यार करते हो?
वाह, क्या सीन है!
ଭାଉଜ ଉଠଉଛନ୍ତି ଭାଇଙ୍କ ଫଟୋ। ଯଦି ଆପଣମାନେ କଣ ଅଲଗା କମେଣ୍ଟ ଆମକୁ କରିବେ, କହିବେ ଭାଇ ଭଉଣୀ, ଭାଇ ଭଉଣୀକୁ ଏତେ ଜାଗା ନାହିଁ, ସିଆଡ଼େ ଭାଇ ଭଉଣୀ ଯିବେ। ହଉ ଛାଡ଼। ଆମର ପାହାଡ଼ ଦେଖ, ଏମିତି ଏମିତି ଘଞ୍ଚ ସୁନ୍ଦର ପାହାଡ଼ରେ ପରିପୂର୍ଣ୍ଣ ଏ କୋରାପୁଟ ସହର।
ଝରଣାଟାକୁ ଦେଖାବେ।
ସହର ପାଣି ନାହିଁ।
ପାଣି ନାହିଁ, ସେଠି କଣ କଦଳୀ ହଉଛି?
ଅଳ୍ପ ଅଳ୍ପ ଆଉଛି ବା।
ଆଉ କଣ ମ୍ୟାଡ଼ାମ, ଅଧ କିଲୋ ଆସନ୍ତା।
ଅଧିକ ଟିକେ ଆଇଲେ ମଜା ଲାଗନ୍ତା।
ସେପଟୁ ସବୁ ଯିବା।
କୋଉଠୁ ତଳକୁ? ତଳକୁ ଜାଗା ଅଛି।
ହଁ, ସେପଟେ ଯିବା ପା।
ଆଉ ଚାଲ ତଳକୁ ଚାଲ।
ଆସ। ସେଠି।
ଚାଲ, ଆସ ତଳକୁ ଯିବା, ଆସ।
ଚାଲ ଚାଲ, ପାଣି ପାଖକୁ।
ଭାଇ, ଆସ ତଳକୁ ଯିବା, ଆସ।
क्या गुंडा बनेगा?
नजारा है, बहुत ही अच्छा लग रहा है। ମାନେ ଏତେ ଖୁସି ଲାଗୁଛି। ଆଉ ବର୍ତ୍ତମାନ ଟିକେ ତଳକୁ ଆଇଲା ବେଳେ ପବନ ଫବନ ସବୁ ଆସୁଛି, ଭଲ ଲାଗୁଛି। ବାଗେଇ ଚାଲ, ଧୀରେ ଧୀରେ ଚାଲ। ଆସୁନ ବ୍ଲଗିଂ ଭାଇ, କେମିତି ଲାଗୁଛି ଆପଣଙ୍କୁ ଏଇ ଜାଗାକୁ ଆସିକି? ଭଲ ଲାଗୁଛି ତ? ଓକେ। ଦେଖନ୍ତୁ ଗାଇସ୍, ପାଣିଟା ସିଆଡୁ ଆଉଛି, ଧୀରେ ଧୀରେ ଯାଉଛି ସିଆଡେ। ଆଉ ଗୋଟେ ପାଣି ସିଆଡୁ କୁଆଡୁ ଗୋଟେ ସେ ଉପରୁ ଆଉଛି, ପାହାଡ ଉପରେ କୋଉଠି ଝରଣା। ଏବେ ଟିକେ ପାଣି ସଂଖ୍ୟା, ପାଣିର ମାତ୍ରା ଟିକେ କମ ଅଛି। ଆଉ ଦେଖନ୍ତୁ, ଆକ୍ଚୁଆଲି ଇଆଡ଼େ ଆସିବା ନିଷେଧ, ତାଙ୍କର ସେଠି ଲେଖା ହେଇଯାଇଛି। ଯୋଉମାନେ ବି ଆଉଛନ୍ତି ସିଆଡ଼େ କେହି ଗାଧେଇବା ଦରକାର ନାହିଁ, ଏଇ ପାଖାପାଖିରେ ଗାଧାନ୍ତୁ, ଏଇ ପାଣି ଫାଣି ଅଛି ନା। ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଡୁଡୁମା ୱାଟରଫଲ୍, ସେଠି ଯୋଉ ଏଇ ପାଣି ସବୁ ଯାଉଛି, ସେଠି ଗୁଡ଼ା ଘାଇ ଅଛି। ମାନେ ସେଇ ଯୋଉ ଲାଷ୍ଟ ପାଟିରେ ଏଇ ଆଙ୍ଗୁଠି ସିଧାରେ ଦେଖିପାରୁଥିବେ, ସେଇଠୁ ଏମିତି ଡାଉନ୍। ତ ସେଠି ସବୁ ପାଟି କରୁଛନ୍ତି, ଏଠୁ ଯାଅ, ଇଆଡ଼େ ଯାଅ, ଏମିତି ପାଟି କରୁଛନ୍ତି। ଦେଖନ୍ତୁ, ଯାହାହେଲେ ବି ଗୋଡ଼ ଫୋଡ଼ ଖସିଯିବ ନା, ତ ସେ ତାଙ୍କର ସେ ପାଟି କରୁଛନ୍ତି। କିନ୍ତୁ ପାଣି ଦେଖନ୍ତୁ, ଏ ଜାଗାଟା ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଓ ଭାଇ, କଣ ଲାଗୁଛି ଦେଖିଲ, ସୋ ବ୍ୟୁଟିଫୁଲ। ମୋ ବୁଟ୍ ଟାଇଟ୍ ରହିଲା।
ଚନ୍ଦନ ଗୋଟେ ଉଠଉନୁ ଗୋଟେ ଫଟୋ।
ହବା ଯାଉଛି, ମାନେ ତମକୁ ତ ୟାଦ ଡାକୁଛି।
ଚନ୍ଦନ ଭାଇ, ଗୋଟେ ଫଟୋ।
गाइस, नजारा इतना खूबसूरत है। ଉଠେଇଛି, ଭଲ ଲାଗୁଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଠୁ ବିଦାୟ ନେବୁ, କାହିଁକିନା ଆମକୁ ରାଣୀ ଡୁଡୁମା ଯିବାର ଅଛି। ଆଉ ଟିକେ ଏଠୁ 61 କିଲୋମିଟର। ଆପଣମାନେ ଦେଖିପାରୁଥିବେ, ସେପଟେ ଯୋଉ ତେଲୁଗୁରେ ଲେଖା ହେଇଛି, ସେଟା ଏଇ ମଝିରେ ହଉଛି ଆମର ଓଡ଼ିଶା ସରିଯାଉଛି, ସେପଟେ ଆନ୍ଧ୍ରା ଷ୍ଟାର୍ଟ ହେଇଯାଉଛି। ତ ସେ ଜଙ୍ଗଲ ସବୁ ଆନ୍ଧ୍ରାର ହେଲା, ଆନ୍ଧ୍ରପ୍ରଦେଶ। ଆମର ସେଥିରେ କିଛି ଅଧିକାର ନାହିଁ, ଆମର ଏପଟ ସାଇଡ୍ ସବୁ ହେଲା। ତ ଆପଣ ଆସିକି ମ୍ୟାପ୍ ବି ଦେଖିପାରିବେ, ଏଇଠୁ ସେପଟେ ଆନ୍ଧ୍ରା ବର୍ଡର ଷ୍ଟାର୍ଟ ହେଇଯାଉଛି। ଆଉ ଆମ ଭାଇମାନେ ସବୁ ଏଇଠି ଫଟୋ ଉଠଉଛନ୍ତି, ଆଉ ଏଠି ସବୁ ବସିଛନ୍ତି ସେଠି ଅଧେ ଭାଇ, ଏମିତି ସବୁ ଟାଟା ହେଇକି ଫଟୋ ଉଠଉଛନ୍ତି। ଆଉ ଏ ଭିଉଟା ବି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିବେ ଯେ ପାଣି ଆଉଛି ସିଆଡୁ, ସିଆଡୁ ଆସିକି ଏଇଠି ଡାଉନ ହଉଛି। ଆଉ ସେଠି ଯୋଉ ଡାଉନ ହଉଛି, ଏ ଯୋଉ ଗ୍ରୀନ କଲର, ଏଇ ଯୋଉ ଭାଇମାନେ ସବୁ ସେମାନେ ପାଟି କରୁଛନ୍ତି ସେଠିକି କେହି ନ ଯିବା ପାଇଁ। ଡାଇରେକ୍ଟ ସେଇଟା ଗାତଟା ଡାଇରେକ୍ଟ ତଳକୁ। ଆଉ ଆଗରେ ଗୋଟେ ଝରଣା ଅଛି, ସେପଟ ସାଇଡୁ ପାଣି ଆଉଛି ପାହାଡ଼ରୁ। ଏମିତି କିଛି ଭ୍ୟୁ ରହୁଛି। ଏପଟେ ବି ବହୁତ ସୁନ୍ଦର ରହୁଛି ଭ୍ୟୁ। ହ୍ୟାଲୋ ଗାଇସ୍, ଆସନ୍ତୁ ଦେଖିପାରୁଥିବେ ସେଇଠୁ।
ସାଙ୍ଗମାନେ, ଗୀତ ବାଜୁଥିଲା ଯେହେତୁ ଦୋକାନରେ, ମୁଁ ଆଉ ମୋରି ପାଇଁ କ'ଣ ସେ ଗୀତ ବନ୍ଦ କରିବି ଗୀତ? ବର୍ତ୍ତମାନ ଦେଖିପାରୁଥିବେ, କୋରାପୁଟ ବଜାରରେ ଆମେ ଚାଉମିନ ଖାଉଥିଲୁ। ତା ପୁଣି କେଉଁଠି ନା ପତ୍ର ଭଳିଆ ଥୁଙ୍ଗ ପ୍ଲେଟ୍ରେ, ପତ୍ର ପ୍ଲେଟ୍ରେ ଚାଉମିନ ଖାଉଥିଲୁ। ହେଲା, ଗୋଟେ ଖୁସି ଲାଗିଲା। ଆଶା କରେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
कहानी बताऊंगी आपको मैं। जब की में भी नाम नहीं आया था।
ହ୍ୟାଲୋ।